ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ମର୍ଣ୍ଣିଂ ହେଇଛି, ସକାଳ 6:30 ହେଇଛି। ଏବେ ମୋ ପୁଅକୁ ବି ବାହାର କରିଦେଇଛି, ସ୍କୁଲ ଯିବ, ମୁହଁ ଲୁଚଉଛି। ଆଉ ସାଙ୍ଗମାନେ, ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ସମସ୍ତେ ଦେଖନ୍ତୁ। ଚାଲ ଆ। ମୋ ପୁଅର ଗାଡ଼ି ଆସିଲା ନା, ତ ସେ ଯିବ ଏବେ। ଚାଲ ପୁଅ, ଅନା ଏଇଜି ଏଠି ଅନା। ଦେଖିପାରୁଥିବେ, ମୋ ପୁଅ ଗାଡ଼ି ଆସୁଛି, ମ୍ୟାଜିକ୍ରେ ଯାଉଛି। ମୋ ପୁଅ କହୁଛି ବନ୍ଦ କର, ବନ୍ଦ କି ଆମେ ମୋର ତା ବସେଇଦେବି। ପୁଅ, ଏଇ ମୋ ପୁଅ ପଳେଇଲା। ଆପଣମାନେ ତ ଦେଖିଲେ, ପୁଅ ଗଲା। ମୋ ପୁଅ କ୍ୟାମେରା ସାମ୍ନାକୁ ଜମା ଆଉନି, କହୁଛି ବନ୍ଦ କର। ତା ଗାଡ଼ିଆଟାକୁ କହୁଛି ବନ୍ଦ କର, ଏତିକି କର। ସିଏ ଗଲା। ମୋ ତଣ୍ଟି ଦେଖୁଥିବେ କେତେ ଜୋରରେ ବସି ଯାଇଛି, ମୋ ଭଏସ୍ କେମିତି ଶୁଭାଯାଉଛି। ସାଙ୍ଗମାନେ, ସେ ତ ଗଲା। ମୁଁ ଏବେ ଘର ଫର ଝାଡ଼ୁ ବି କରିନି, ଖାଲି ବାହାରଟା କରିଦେଇଛି, ଘର ଘୁରି କିଛି ଝାଡ଼ୁ ଫାଡ଼ୁ କରିନି। ବେଡ଼ ଫେଡ଼ ଝାଡ଼ିବି, ମୋ କାମ ମୁଁ କରିକି ଗାଧେଇବି। ଆଉ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କିଏ କ'ଣ କରୁଛ? ଏବେ ତ ସନ୍ଧ୍ୟା ହେଇଗଲାନେ, 5:30। ଆଉ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଥିଲି, କିନ୍ତୁ ଆଉ ମଝିରେ କିଛି ବି ଦେଇନି। ମୁଇଁ କିଛି ତ କରିନି, ଆଉ କ'ଣ ଦେବି? ଆଉ ଗୋଟେ ଜାଗାକୁ ଯାଇଥିଲି, ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ସନ୍ଧ୍ୟା ଟାଇମ୍, ମୁଁ କ'ଣ କ'ଣ ଆଜି ମୁଁ ଗୋଟେ ଜାଗାକୁ ଯିବି ସାଙ୍ଗମାନେ, ଆପଣମାନେ ବି ମୋ ସହିତ ଯିବେ, କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓରେ, ନିହାତି ଦେଖିବେ। ହଁ ସାଙ୍ଗମାନେ, କିଏ କ'ଣ କରୁଛ? ମୁଁ ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆଉ କଣ୍ଟିନ୍ୟୁ। ସାଙ୍ଗମାନେ, ଯେଉଁ ଯିବା ପାଇଁ କହୁଥିଲି ଆପଣମାନଙ୍କୁ, କ'ଣ ପାଇଁ ସସ୍ପେନ୍ସରେ ରଖିବି? କାରଣ ଏମିତି କିଛି ବି ନାହିଁ, ସବୁଦିନ ଆମେ ଯାଉ, କିନ୍ତୁ ଏନେ କିଛି ଦିନ 2 ମାସ ଭଳିଆ ହେଲାନି, ମଝିରେ ବନ୍ଦ ହେଇଯାଇଥିଲା। ଆକ୍ଚୁଆଲି ମୁଁ ନାମ ରିହର୍ସାଲକୁ ଯିବି, କାରଣ ଆମର 30 ତାରିଖ ନାମ ଅଛି ଗୋଟେ ଜାଗାକୁ, ଗୋଟେ ଏକୋଇଶିଆକୁ ଯିବାର ଅଛି। ତ ଆମର ନାମ ଯେହେତୁ ଅଛି, କିଛି ଦିନ ବନ୍ଦ ହେଇଯାଇଥିଲା, ତ ରିହର୍ସାଲ ନ କଲେ ଟିକେ ଭଲ ଲାଗିବନି। ଯେକୌଣସି ଜିନିଷ କରିବାକୁ ହେଲେ ଟିକେ ମନେ ପକାଇବାକୁ ପଡ଼ିବ, କାରଣ ସବୁ ମଝିରେ ବନ୍ଦ ବାନ୍ଦ ହେଇଯାଇଥିଲା ନା। ତ ଆମେ ସେଥିପାଇଁ ମୁଁ ଆମ ଜଗନ୍ନାଥ ମନ୍ଦିରରେ ନାମ ରିହର୍ସାଲ ହୁଏ, ତ ମନ୍ଦିର ପାଖକୁ ଯିବି। ଆପଣମାନେ ବି ଚାଲନ୍ତୁ, ଆସନ୍ତୁ ଯିବା। ସାଙ୍ଗମାନେ, ଏବେ ଅଟା ନେଇଛି, ଚକଟି ଦେବି। ଆଉ ହଁ ସାଙ୍ଗମାନେ, ବାଳୁଙ୍ଗା ଆଇସାରିଲାନି ଟ୍ୟୁସନରୁ, ସେ କେମିତି କରୁଛି ତ ଆପଣମାନେ ଦେଖିଥିବେ। ଏଠୁ କାମ ତ ରଖେଇ ବସେଇ ଦଉନି। ଅଟାକୁ ଚକଟି ଦେଲି, ଆଉ ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ତ କ'ଣ ତରକାରୀ ପତ୍ର କରିଦେବା, ତାପରେ ରୁଟି କରିଦେବା, ତାପରେ ଯିବା ମନ୍ଦିର ଆଡ଼େ। ଆଉ ମାନେ ସାହିଲ ଖାଲି ଅଟା ଚକଟିଲା ମାନେ ଖାଲି କହୁଛି ମୋ ପାଇଁ ପୁରୀ କର, ରୁଟି ଜମାରୁ ବି ଖାଉନି।
ପୁରୀ କର।
ଖାଲି କହୁଛି ପୁରୀ କର।
ହଁ, ପୁରୀ କର। ତୁ ହलो ମାମା ଡିଲୋ, ତୁ ହେଲୋ ଡିଲୋ ଡିଲୋ, ତୁ ହେଲୋ ଡିଲୋ ଡିଲୋ।
ଖାଲି ପାଗଳ କରିଦଉଛି, ବିରକ୍ତ ଲାଗୁଛି। ଖାଲି କହୁଛି ଅଟା ଚକଟିଲେ ଖାଲି କହୁଛି ମୋ ପାଇଁ ପୁରୀ ବନା। ସବୁବେଳେ ତେଲ ଜିନିଷଟା ଖାଇଲେ ଭଲ କି? ପରଟା କହିଲେ ବି ନାହିଁ କରୁଛି, ଖାଲି କହୁଛି ପୁରୀ ଖାଇବି। ଏଠିକା ଟିକେ ଟିକେ ମାରିଦେବି ଗୋଟେ ଚଟକଣା, ଜାଣିଛୁ ନାହିଁ?
ମାମା ଡିଲୋ ଦେଖ, ଖେଚଡ଼ ହଉଛି, ତାକୁ ଚାଲ ଫିଇଦବା। ହି ହି।
ନା କେମିତି କହୁଛି ମାମା ଖେଚଡ଼ ହଉଛି, ତାକୁ ଚାଲ ଫିଙ୍ଗି ଦବା। ଏଡ଼େ ବାଳୁଙ୍ଗା ଖା, ଏଇଭଳିଆ ବାଳୁଙ୍ଗା କାହା ଘରେ ଅଛି କହିବ ପ୍ଲିଜ।
ଛାଡ଼ିବିନି ତୋତେ। ପୁରୀ କୋତେ।
କିଛି କରିଦେବେନି, ସବୁବେଳେ ଖେଚଡ଼ ହଉଛୁ।
ପାଣି।
ପାଣି କରିବୁ, ଚଟକଣ୍ଡ ଦେବି ଜାଣିଛୁ ନାହିଁ। ସବୁବେଳେ ଖେଚଡ଼ ହଉଛି ଗୋଟେ। ତାକୁ ଗୀତା ଗୁରୁମା, ଗୀତା ଗୁରୁମା ଦେଖୁଛ କି ଭିଡ଼ିଓ? ତମ ଗୀତା ଗୁରୁମା ବି ଦେଖୁଛନ୍ତି ହେଲା। ଦେଖ ଦେଖ, ତା ଆଖିରୁ କେମିତି ଲୁହ। ପାଠ ପଢିବା ପାଇଁ କହିଲେ କେତେବେଳେ ପାଠ ପଢୁନି। ଗୀତା ଗୁରୁମା ଦେଖୁଛ? ତମ ଗୀତା ଗୁରୁମା ଭିଡ଼ିଓ ଦେଖୁଛନ୍ତି ହେଲା, ସେଇ ଅନୁସାରେ ଯାହା କରୁଛୁ କର। ଦେଖ, ପାଠ ପଢିବା ପାଇଁ କହିଲେ ଟୋଟାଲ ନାହିଁ, ଖାଲି ମୋ ପାଇଁ ପୁରୀ କର, ଚିକଣ ଚିକଣ ଖାଇବି, ପାଠ ସାଠ ପଢିବିନି। କାର୍ଟୁନ ଚ୍ୟାନେଲ ଲଗେଇ ଦଉଛି, ଖାଲି ପୁରୀ ଖାଇକିନା। କଣ ହଉଛି ରେ? କଣ ହଉଛି? ପୁଣି ଧରିବି ବାଡ଼ି, ଧରିବି ବାଡ଼ି। କଣ ହଉଛି କଣ? ଏ ପୁରା ମୋ ମୁଣ୍ଡ ଖରାପ କରିଦଉଛି ସବୁବେଳେ, ପୁରା ପାଗଳ କରିଦଉଛି। ମୋ ଝିଅ ଏମିତିଆ ନାହିଁ, ଏ ପିଲାମାନେ ଏମିତିଆ ହଉଛି। ପାଠ ସାଠ କହିଲେ ପୁରା ଜିରୋ, କିଛି ନାହିଁ, ଜମା ନାହିଁ। କାର୍ଟୁନ ଚ୍ୟାନେଲ ଲଗେଇ ଦଉଛି, ଖାଲି ତା ଇଚ୍ଛା ଅନୁସାରେ ଯାହା କହୁଛି, ମୁଁ ଯୋଉଟା କହୁଛି ସେଇଟା କର, ତାର ହେତିକି କାମ, ଆଉ କିଛି ନାହିଁ। ଦେଖ କେମିତି ଗର୍ଜନ ଛାଡୁଛି ଦେଖ। ମାନେ ସାହିଲି ପୁରୀ ଖାଇବା ପାଇଁ ପୁରା ବ୍ୟସ୍ତ କରିଦେଲାନ। ତ ମୁଁ ଏଇନେ କଢ଼େଇ ବସେଇ ନେଇଛି। ଏଠିକି ଅନ୍ଧାରଟା ହେଇଥିବେ ଦେଖୁଥିବେ, କାରଣ ଆମର ବାରନ୍ଦା ବଲ୍ଟା ଫ୍ୟୁଜ୍ ହେଇଯାଇଛି। ତ ଫ୍ୟୁଜ୍ ନାହିଁ ତ ତାର କ'ଣ ଭିତରୁ ଇଏ ହେଇଛି। ଯେହେତୁ କହିଥିଲୁ ଜଣଙ୍କୁ ଠିକ୍ କରିଦେବା ପାଇଁ, ସେ ତାଙ୍କର ଟାଇମ୍ ହେଉନି, ଆସିପାରୁନାହାନ୍ତି। ତ ଏଠିକି ଟିକେ ଅନ୍ଧାର ଦେଖାଯାଉଛି। ବସେଇ ଦେଇଛି, କଢ଼େଇ ବସେଇ ଦେଇଛି, ଆଉ ଗୋଟେ ଅଟା ବି ରଖିଦେଇଛି। ଯାଉଛି। ମାନେ ଦେଖୁଥିବେ ପୁରୀ କେମିତି ଫୁଲୁଛି। ମୁଁ ତ ଏବେ ସାହିଲ ପାଇଁ କରିନେଲେ ତାକୁ ଦେଇଦେବି ଖାଇବାକୁ। ପୁରୀ ପୁରା ବଢ଼ିଆ ବଢ଼ିଆ ଫୁଲିଛି। ମୋ ପୁଅ ଏବେ ବାଗେଇକି ତାକୁ ଖାଇବ କି ହସୁଛି। ମାଗୋ ମାଗୋ ମାଗୋ।
ଚାଲ ଉଠା ଉଠା।
ବେଡ ଉପରେ, ବେଡ ଉପରେ, ବେଡ ଉପରେ। ଏଇଠି ଖା। କହୁଛି ମୁଇଁ ଲୁଚିକିନା ଖାଇବି, କାଇଁ ଭିଡ଼ିଓ କରୁଛୁ? ହଁ, ଖା ଖା ଖା। ଖାଉ ଖାଉ, ଆମେ ଯିବା, ଆମର କାମ ସାରିଦେବା। କାର୍ଟୁନ ଲଗେଇଛି, ଖାଉଛି। ସାଙ୍ଗମାନେ, ମୁଁ ଏବେ ବାହାରିଲି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ମୁଁ କୋଉଠିକି ଯାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ କେତେ କ'ଣ ଖୁସି ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ କହିବେ। ବାଳୁଙ୍ଗା ବି ମୋ ସହିତ ବାହାରିଲା। ଆସ ଯିବା, ଯିବୁଲା, ଆସ, ଯାଉଛନ୍ତି। ଖାତାଟା ଦେଲୁନି। ଆରଡ଼ା ଆଣେ, ଆରଡ଼ା ଆଣ, ଦଉନୁ ନା। ସେଟା ରଖ, ଏଇ ସେଟା ରଖ।
ଏସବୁ ଚିତ୍ର ବନାଇଛି।
ଆପଣମାନେ ଦେଖିପାରୁଥିବେ, ଆମର ନାମ ରିହର୍ସାଲ ପାଇଁ ସବୁ ଆସି ସାରିଲେନେ। ମୋ ପଛରେ ଆଉ ସବୁ କୁଆଡ଼େ ଗଲେ?
ଆଉ ସବୁ କୁଆଡ଼େ ଗଲେ? ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର। ଆମର ଏଠି ବାଜା ଫାଜା ସବୁ ଅଛି, ଦେଖିପାରୁଥିବେ। ଆମ ନାମର ଗୋଟେ ବାକ୍ସ ଅଛି, ବାକ୍ସ ଭିତରେ ସବୁ ଆମର ବାଜା ଯନ୍ତ୍ର ଅଛି। ଏଇଟା ଖୁଡ଼ି ବାହାର କହୁଛନ୍ତି। ଆଉ ଆମ ଗାଁର ଗୋଟେ ବିମାନ ଦିଟା ଅଛି, ଘୋଡ଼େଇ ଦେଇଛି। ଦୋଳ ଯାତ୍ରା ଯେତେବେଳେ ହୁଏ ଏ ବିମାନ ବାହାରେ। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ବଢ଼ିଆ ହେଇଛି, ଆପଣମାନେ କହିବେ। ଆଉ ଇଏ ହେଉଛି, ଅନ୍ଧାର ଅଛି ଭିତରଟା, ଲାଇଟଟା ଦେଲ। ଆର ପଟ ଲାଇଟଟା ଦିଅ। ଇଏ ହେଉଛି ଠାକୁରଙ୍କର, ଆକ୍ଚୁଆଲି ପୂଜା ସରିଛି ତ ପହଡ଼ ପଡ଼ିଛନ୍ତି ଠାକୁର, ଏବେ ବନ୍ଦ ଅଛି। ଠାକୁରଙ୍କ ଦ୍ୱାର ବନ୍ଦ ଅଛି, ଦେଖିପାରୁଥିବେ ତାଲା ପଡ଼ିଛି। ଦିନ ବେଳା ମୁଁ କେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ଦେଖିପାରୁଥିବେ ରାମ, ଲକ୍ଷ୍ମଣ ଆଉ ସୀତା ମାଙ୍କର କେତେ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ବାକି ଛୁଆମାନେ, ଯୋଉ ଖେଚଡ଼ ଛୁଆମାନେ ଚଢ଼େଇ ଛୁଡ଼ା ଦେଇଛନ୍ତି। ଆଉ ଗୋଟେ ସାଙ୍ଗମାନେ ଦେଖିପାରୁଥିବେ ଆମ ଷ୍ଟାଙ୍ଗ ଅଛି। ଆଉ ଇଏ ଆମର ମେସିନ୍ ଦାୟିତ୍ୱରେ ଅଛନ୍ତି, ଆମ ନାମର ମେସିନ୍ ସାଉଣ୍ଡ ପତ୍ର ଦାୟିତ୍ୱରେ ବାବୁ ଅଛନ୍ତି। ଆଉ ସାଙ୍ଗମାନେ, ଆମର ଗୋଟେ ବାକ୍ସ ଭିତରେ ଦେଖନ୍ତୁ ସବୁ ବାଜା ଅଛି। ବାଜାର ନାଁ ସବୁ ମୁଁ ଆପଣମାନଙ୍କୁ କହିବି। ଇଏ ହେଉଛି ଲାଲ, ଆଉ ଇଏ ହେଉଛି ଚଡ଼କା। ଆଉ ସାଙ୍ଗମାନେ, ଅଧା ଆସିଛନ୍ତି, ଅଧା ଆସିନାହାନ୍ତି। ଆଉ ଆମର ବାଦ୍ୟକାର ସୁମନ୍ତ ଭାଇକୁ ଆମେ ଟିକେ ଅପେକ୍ଷା କରିଛୁ, ଭାଇ ଆସିଲେ ଯାଇକି ନାମ ଷ୍ଟାର୍ଟ ହବ, କାରଣ ବାଦ୍ୟକାର ନ ଆସିଲେ ହବନି କିଛି। ଆଉ ଏଇଟା ଦେଖିପାରୁଥିବେ ମନ୍ଦିରକୁ ଏଣ୍ଟ୍ରିଟା, ଆଉ ଏଇଟା ହେଉଛି ବାହାରଟା। ଦେଖିପାରୁଥିବେ ଏପଟେ ହନୁମାନଙ୍କ ମୂର୍ତ୍ତି କରାହେଇଛି, ଏପଟେ ମା ବୃନ୍ଦାବତୀଙ୍କ ମୂର୍ତ୍ତି କରାହେଇଛି, ଆଉ ସାମ୍ନାଟା ଏମିତି ଆଉ ଦେଖାଉଛି। ଏଠି ନାରାୟଣ ଅନନ୍ତ ଶୟନରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଗକୁ ଆମ ନାମ ଭିଡ଼ିଓ ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ମୋର ନାମ ଭିଡ଼ିଓ ଆମର ଆଗକୁ କ'ଣ କ'ଣ ହେଉଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେ।
ତ୍ରିନାଥଙ୍କ ମେଳା ଦେଖି ଯିବା ଶ୍ରୀପୁର।
ଆସଲ ମିତ ସଙ୍ଗାତ ଆସ ମକର, ତ୍ରିନାଥଙ୍କ ମେଳା ଦେଖି ଯିବା ଶ୍ରୀପୁର।
ଆସଲ ମିତ ସଙ୍ଗାତ ଆସ ମକର, ତ୍ରିନାଥଙ୍କ ମେଳା ଦେଖି ଯିବା ଶ୍ରୀପୁର।
ଆସଲ ମିତ ସଙ୍ଗାତ ଆସ ମକର, ତ୍ରିନାଥଙ୍କ ମେଳା ଦେଖି ଯିବା ଶ୍ରୀପୁର।
ଶ୍ରୀପୁର ଗ୍ରାମର ବିପ୍ର ମଧୁସୂଦନ କରିଛି ତ୍ରିନାଥ।
ସାଙ୍ଗମାନେ, ବାଦ୍ୟକାର ବାବୁ ଆସିଗଲେ। ଟାଇମ୍ ଦେଖ, ଆମେ ଘଣ୍ଟେ ଅନେଇଲା ପରେ ଆଉଛନ୍ତି ହେଇଛି। ମୋ ବାବୁରେ, ମୋ ଧନରେ, ଏ ମଣିଷ ଜୀବନ ଅଢ଼େଇ ଦିନିଆ।
ରିହର୍ସାଲ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ଆମକୁ ସବୁଦିନ କରୁ, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା। ପୁଣି ଆଜି କଲୁ, ଆପଣମାନଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା ମୋତେ କହିବେ। ତ ଆଜି ପାଇଁ ମୁଁ ରହିଯାଉଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।